ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ସାର୍ ଆଉ ଏକ ନୂତନ ଏପିସୋଡରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବହି ଯାଇଥିବା ନଦୀର ଜଳସ୍ରୋତକୁ କେହି କେବେ ଦ୍ୱିତୀୟ ଥର ଛୁଇଁ ପାରିବ ନାହିଁ। ଠିକ୍ ସେମିତି ଅତୀତ ଗର୍ଭରେ ଲୀନ ହେଇଯାଇଥିବା ସେ ସମୟକୁ କେହି କେବେ ଚାହିଁଲେ ବି ଦ୍ୱିତୀୟ ଥର ଛୁଇଁ ପାରିବ ନାହିଁ। ତେଣୁ ସେଇ ସର୍ବଶକ୍ତିମାନ ସମୟ ଉପରେ ମୋର ଏକ ଛୋଟିଆ କବିତା, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସମୟରେ ସମୟ ତୁ କାହିଁ ଗଲୁ ଦୂରେଇ, ସମୟରେ ସମୟ ତୁ କାହିଁ ଗଲୁ ଦୂରେଇ, ଖୋଜୁଛି ମୋ ପିଲାବେଳ ତୋ କୋଳେ ମୁଁ ହଜେଇ। ସମୟରେ ସମୟ ତୁ କାହିଁ ଗଲୁ ଦୂରେଇ, ଖୋଜୁଛି ମୋ ପିଲାବେଳ ତୋ କୋଳେ ମୁଁ ହଜେଇ। ଠକିଦେଲୁ ଶୈଶବରେ ଅସହାୟ କରାଇ, ଠକିଦେଲୁ ଶୈଶବରେ ଅସହାୟ କରାଇ, କୈଶୋରରେ ଠକିଦେଲୁ ଜ୍ଞାନଶୂନ୍ୟ କରାଇ। ଏ ଦୁଇ ଅବସ୍ଥା ମୋର ଚାଲିଗଲା ଉଭେଇ, ଏ ଦୁଇ ଅବସ୍ଥା ମୋର ଚାଲିଗଲା ଉଭେଇ, କେତେବେଳେ ନେଇଗଲୁ ମୋ ଆଗରେ ଲୁଚେଇ। ଏ ଦୁଇ ଅବସ୍ଥା ମୋର ଚାଲିଗଲା ଉଭେଇ, କେତେବେଳେ ନେଇଗଲୁ ମୋ ଆଗରେ ଲୁଚେଇ। ଯୌବନରେ ଦେଖାଇଲୁ ମହାକାଳ ଫଳେଇ, ମରିଚିକା ପଛେ ଧାଇଁ ଜୀବ ଦେଲି ଜଳେଇ। ଯୌବନରେ ଦେଖାଇଲୁ ମହାକାଳ ଫଳେଇ, ମରିଚିକା ପଛେ ଧାଇଁ ଜୀବ ଦେଲି ଜଳେଇ। ବଳ ବୀର୍ଯ୍ୟ ଶୌର୍ଯ୍ୟ ବେଳେ ପାରିଲିନି ଚିହ୍ନେଇ, ବଳ ବୀର୍ଯ୍ୟ ଶୌର୍ଯ୍ୟ ବେଳେ ପାରିଲିନି ଚିହ୍ନେଇ, ଚାହୁଁ ଚାହୁଁ ଚାଲିଗଲୁ ସମୟ ମତେ ଠକେଇ। ଶେଷ ବେଳେ ଆଣିଦେଲୁ ବାର୍ଦ୍ଧକ୍ୟର ଯନ୍ତ୍ରଣା, ଶେଷ ବେଳେ ଆଣିଦେଲୁ ବାର୍ଦ୍ଧକ୍ୟର ଯନ୍ତ୍ରଣା, ଯନ୍ତ୍ରଣା ଜର୍ଜରିତେ କାହିଁ ପାଇବି ତୋ ଠିକଣା। ଶେଷ ବେଳେ ଆଣିଦେଲୁ ବାର୍ଦ୍ଧକ୍ୟର ଯନ୍ତ୍ରଣା, ଯନ୍ତ୍ରଣା ଜର୍ଜରିତେ କାହିଁ ପାଇବି ତୋ ଠିକଣା। ବାତପିତ କଫ କଲା ଜୀବନକୁ ଦୁର୍ବିସହ, ବାତପିତ କଫ କଲା ଜୀବନକୁ ଦୁର୍ବିସହ, ବାତପିତ କଫ କଲା ଜୀବନକୁ ଦୁର୍ବିସହ, ସେତେବେଳେ ଜାଣିଲି ରେ ତୁ ହିଁ ଏକା ମହତ। ସର୍ବଶେଷ ସର୍ବହରା କଲୁ ମତେ ସମୟ, ସର୍ବଶେଷ ସର୍ବହରା କଲୁ ମତେ ସମୟ, ହାତ ଯୋଡ଼ି ତୋ ଆଗରେ କରୁଛି ମୁଁ ବିନୟ। ସର୍ବଶେଷ ସର୍ବହରା କଲୁ ମତେ ସମୟ, ହାତ ଯୋଡ଼ି ତୋ ଆଗରେ କରୁଛି ମୁଁ ବିନୟ। କିଏ କହେ ଆଲ୍ଲା ବଡ଼, କିଏ କହେ ଈଶ୍ୱର, କିଏ କହେ ଆଲ୍ଲା ବଡ଼, କିଏ କହେ ଈଶ୍ୱର, ଦୁନିଆରେ ତୁ ସତ୍ୟ ଜଗତ କରେ ପ୍ରଚାର। ଯିଏ ବୁଝେ ସମୟ ତୁ କେତେ ଅଟୁ ମହାନ, ଯିଏ ବୁଝେ ସମୟ ତୁ କେତେ ଅଟୁ ମହାନ, ନ ବୁଝିଲେ ତା ଜୀବନ ହୁଏ ସିନା ନିଧନ, ନ ବୁଝିଲେ ତା ଜୀବନ ହୁଏ ସିନା ନିଧନ। ଧନ୍ୟବାଦ। ଆଶା କରୁଛି ଏ କବିତାଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଏ କବିତାଟି ଭଲ ଲାଗେ, ତେବେ ଆପଣମାନଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ ସହିତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।